ଆମେ ଏକ୍ଜାମ୍ପଲ୍ 2 ପରେ ଟ୍ରାଏ this କଲେ, ଟ୍ରାଏ this ପରେ ଏକ୍ଜାମ୍ପଲ୍ 3କି ତୁମେ ଆସ। କୋଶ୍ଚିନ୍କୁ ଯେତେବେଳେ ଏକ୍ଜାମ୍ପଲ୍ 3ରେ ଲେଖା ହେଇଛି, "Write the additive inverse of the followings." Of the followings ମାନେ ତଳେ ଯାହା ଦିଆଯାଇଥିବ ତାକୁ କହନ୍ତି ଅଫ୍ the ଫଲୋଇଙ୍ଗସ୍। ତାମାନେ ତଳେ ଦିଆଯାଇଛି ବିଟ୍ 1ରେ -7/19, ବିଟ୍ 2ରେ 21/112। ତେଣୁ ୟାକୁ ଆମେ ଫଲୋଇଙ୍ଗସ୍ ବୋଲି କହିବା। ରାଇଟ୍ ମାନେ ଲେଖିବା। ଆଡ଼ିଟିଭ୍ ଇନଭର୍ସ, ଏଇ ଯେଉଁ ୱାର୍ଡ଼ଟା ଆମ ପାଇଁକା ଟିକେ କଷ୍ଟ ହେବ, କିନ୍ତୁ ମୁଁ ତୁମକୁ ସରଳ ହିସାବରେ ବୁଝାଇଦେଲେ ତୁମେ ବୁଝିପାରିବ। ଓକେ ପିଲେ? ଆଚ୍ଛା, ମୁଁ ସଲ୍ୟୁସନ୍କୁ ବୁଝିବା ପୂର୍ବରୁ ତୁମକୁ ବାରମ୍ବାର ହିଣ୍ଟସ୍ ଦେବି। ତୁମେ ସବୁବେଳେ ମନେ ରଖିବ, ଯେମିତି ସେଇଟା ଡିଷ୍ଟ୍ରିବ୍ୟୁଟିଭିଟି, ସେମିତି additional inverse, additional inverse, additional inverse, additional inverse, ଏମିତି ଫାଇଭ୍ ଟାଇମ୍ସ ତୁମେ ପ୍ରୋନାଉନ୍ କରିବ। ପ୍ରୋନାଉନ୍ କରିସାରିଲା ପରେ ଭିଡ଼ିଓ ଦେଖିବ ଏବଂ ଭିଡ଼ିଓ ଦେଖିଲେ ତୁମକୁ ବହୁତ ମଜା ଲାଗିବ ଏବଂ ତୁମକୁ ମନେ ରହିଯିବ। ଆଚ୍ଛା, ମୁଁ କହିବି ପିଲେ, ତୁମେ ଟୁ ସହିତ କେତେ ଆଡ଼୍ କଲେ ଜିରୋ ମିଳିବ? ତୁମେ କହିବ, ସାର୍, ଟୁ ସହିତ ମାଇନସ୍ ଟୁ ଆଡ଼୍ କଲେ ଜିରୋ ମିଳିବ, କାହିଁକିନା 2 minus 2 is equal 0। ମୁଁ କହିବି, ଫାଇଭ୍ ସହିତ କେତେ ଆଡ଼୍ କଲେ ତୁମକୁ ଜିରୋ ମିଳିବ? ନା, ଫାଇଭ୍ ସହିତ ସାର୍ ମାଇନସ୍ ଫାଇଭ୍ ଆଡ଼୍ କଲେ ଜିରୋ ମିଳିବ। ମୁଁ କହିବି, ମାଇନସ୍ ଟୁ ସହିତ କେତେ ଆଡ଼୍ କଲେ ଜିରୋ ମିଳିବ? ତୁମେ କହିବ, ସାର୍, ମାଇନସ୍ ଟୁ ସହିତ ଟୁ ଆଡ଼୍ କଲେ ଜିରୋ ମିଳିବ। ମୁଁ କହିବି, ମାଇନସ୍ ଥ୍ରୀ ସହିତ କେତେ ଆଡ଼୍ କଲେ ଜିରୋ ମିଳିବ? ତୁମେ କହିବ, ସାର୍, ମାଇନସ୍ ଥ୍ରୀ ସହିତ ଥ୍ରୀ ଆଡ଼୍ କଲେ ଜିରୋ ମିଳିବ। ତେଣୁ ଏଇମାନଙ୍କୁ ଆଡ଼ିଟିଭ୍ ଇନଭର୍ସ କହନ୍ତି। ଏଇମାନଙ୍କୁ ଆଡ଼ିଟିଭ୍ ଇନଭର୍ସ କରନ୍ତି। ତାମାନେ ଟୁର ଆଡ଼ିଟିଭ୍ ଇନଭର୍ସ ମାଇନସ୍ ଟୁ, ମାଇନସ୍ ଟୁର ଆଡ଼ିଟିଭ୍ ଇନଭର୍ସ ଟୁ, ମାଇନସ୍ ଥ୍ରୀର ଆଡ଼ିଟିଭ୍ ଇନଭର୍ସ ଥ୍ରୀ, ମାଇନସ୍ ଫାଇଭ୍ର ଆଡ଼ିଟିଭ୍ ଇନଭର୍ସ ଫାଇଭ୍। ତେଣୁ ଆମେ ଯଦି ମାଇନସ୍ ଫାଇଭ୍ ସହିତ କେତେ ପ୍ଲସ୍ କଲେ ଜିରୋ ହେବ? ନା, ଫାଇଭ୍ ପ୍ଲସ୍ କଲେ ଜିରୋ ହେବ। ତେଣୁ ଏମାନେ ସମସ୍ତେ ହେଲେ ଆଡ଼ିଟିଭ୍ ଇନଭର୍ସ। ଆଚ୍ଛା, ଯଦି ଆମେ କୋଶ୍ଚିନ୍ ନମ୍ବର 1କୁ ଦେଖିବା, ତାହେଲେ -7/19 ଆଡ଼ିଟିଭ୍ ଇନଭର୍ସ କହିବା କ'ଣ ନା additive inverse of -7/19 is, ଏବେ ବିଚାର କରିବ, -7/19 ସହିତ କେତେ ପ୍ଲସ୍ କଲେ ଜିରୋ ହେବ? ନା, -7/19 ସହିତ 7/19 ପ୍ଲସ୍ କଲେ ଜିରୋ ହେବ। ତୁମେ କହିବ, ସାର୍, କେମିତି ଜାଣିଲ? ନା, ମୁଁ ଯେତେବେଳେ ପଚାରିଥିଲି ମାଇନସ୍ ଟୁ ସହିତ କେତେ ଆଡ଼୍ କଲେ ଜିରୋ ହେବ, ତୁମେ କ'ଣ କଲ ନା ମାଇନସ୍ ସାଇନ୍କୁ ଉଠେଇ ଦେଇ କହିଲ, ସାର୍, ଟୁ ପ୍ଲସ୍ କଲେ ଜିରୋ ହେବ। ମୁଁ ତୁମକୁ ପଚାରିଲି ମାଇନସ୍ ଥ୍ରୀ ସହିତ କେତେ ପ୍ଲସ୍ କଲେ ଜିରୋ ହେବ, ତୁମେ କ'ଣ କଲ ନା ମାଇନସ୍ ସାଇନ୍ ଉଠେଇ ଦେଇକି କହିଲ, ସାର୍, ଥ୍ରୀ ପ୍ଲସ୍ କଲେ ଜିରୋ ହେବ। ମୁଁ କହିଲି, ମାଇନସ୍ ଫାଇଭ୍ ସହିତ କେତେ ଆଡ଼୍ କଲେ ଜିରୋ ହେବ? ନା, ତୁମେ ମାଇନସ୍ ସାଇନ୍ ଉଠେଇ ଦେଇକି କହିଲ, ଫାଇଭ୍ ଆଡ଼୍ କଲେ ଜିରୋ ହେବ। ସିମିଲାରଲି ତୁମେ ଯଦି ମାଇନସ୍ ସେଭେନ୍ ସହିତ, -7/19 ସହିତ କେତେ ଆଡ଼୍ କଲେ? ନା, ମାଇନସ୍ ସାଇନ୍ ଉଠେଇ ଦେଇକି କହିବ 7/19। Similarly, additive inverse of -7/19 is 7/9. Second ବି ଠିକ୍ କଲ। ସେ କହୁଛି ନା ଆଡ଼ିଟିଭ୍ ଇନଭର୍ସ ତୁମର, ମୁଁ ତୁମକୁ କହିଥିଲି ଯେ ଏଇ ୱାର୍ଡ଼ଟାକୁ ତୁମେ ଫାଇଭ୍ ଟାଇମ୍ ପ୍ରୋନାଉନ୍ କରିବ। Additive inverse of 21/112 is minus 21/112. Okay ପିଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା କେମିତି ହେଲା? ନା, ମୁଁ ଯେତେବେଳେ ତୁମକୁ ପଚାରିଲି ସାର୍ ଟୁ, ମୁଁ କହିଲି ଟୁ ସହିତ କେତେ ଆଡ଼୍ କଲେ ତୁମେ ଜିରୋ ପାଇବ? ନା ସାର୍, ମାଇନସ୍ ଟୁ ଆଡ଼୍ କଲେ। ଟୁ ସହିତ, ଟୁ ସାଙ୍ଗରେ ମାଇନସ୍ ଟୁଟାକୁ ମାଇନସ୍ ଲଗେଇ ଦେଇ କହିଲ। ମୁଁ କହିଲି, ଫାଇଭ୍ ସହିତ କେତେ ଆଡ଼୍ କଲେ ଜିରୋ ହେବ? ତୁମେ ଫାଇଭ୍ରେ ମାଇନସ୍ ସାଇନ୍ ଦେଇ କହିଲ, ମାଇନସ୍ ଫାଇଭ୍ ଯୋଗ କଲେ। ମୁଁ କହିବି, ମୁଁ ଏମିତି ସବୁ କରି କରି ଗଲା ତୁମେ similarly additive inverse of 21/112 is minus 21/112, କାରଣ ଏ ଦୁଇ ଜଣଙ୍କୁ ଯଦି ଆମେ ପ୍ଲସ୍ କରିବା, ତାହେଲେ ଏ ଦୁଇ ଜଣ ଜିରୋ ହେବେ। ତେଣୁ ଆମର ଏକ୍ଜାମ୍ପଲ୍ ନମ୍ବର 3 ସରିଗଲା।